ଢେଙ୍କାନାଳ ଜିଲ୍ଲା ବଳରାମପୁରରେ ପ୍ରସ୍ତାବିତ ବିୟର ବଟଲିଂ ପ୍ଲାଣ୍ଟ ପ୍ରକଳ୍ପ ବାତିଲ। ପିଆଣ୍ଡେ ବଟଲର ବିୟର କମ୍ପାନୀକୁ ପ୍ରକଳ୍ପ ପାଇଁ ଆବଣ୍ଟିତ ଜମିକୁ ବାତିଲ କଲେ ରାଜ୍ୟ ସରକାର। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଆରଡିସି ତାଙ୍କ ରିପୋର୍ଟରେ ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ବାତିଲ କରିବା ପାଇଁ ସୁପାରିଶ କରିଥିଲେ। ଏଥିସହ ପ୍ରକଳ୍ପ ପାଇଁ ଅନ୍ୟତ୍ର ଜାଗା ଦିଆଯାଇପାରେ ବୋଲି ଉଲ୍ଲେଖ କରିଥିଲେ। ସେହିପରି ତୁରନ୍ତ ଗଛକଟାକୁ ବନ୍ଦ କରିବା ସହ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି ରିପୋର୍ଟରେ ଉଲ୍ଲେଖ କରିଥିଲେ ଆରଡିସି। ବଳରାମପୁରରେ ପିଆଣ୍ଡେ ବଟଲର ବିୟର କମ୍ପାନୀକୁ ଦିଆଯାଇଥିବା 12 ଏକର ମଧ୍ୟରୁ ପ୍ରାୟ 5 ଏକର ଜମି ଉପରେ ରହିଛି ବିଶାଳ ଜଙ୍ଗଲ। ଏଥିରେ ଶାଳ ଓ ଅନ୍ୟ ମୂଲ୍ୟବାନ ଗଛ ସବୁ ରହିଛି। ଫ୍ୟାକ୍ଟ୍ରି ପାଇଁ ଗଛ କଟାଯିବାକୁ ବିରୋଧ କରିଥିଲେ ଗାଁ ଲୋକ। ଏହାକୁ ନେଇ ପୋଲିସ ଓ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ତୁରନ୍ତ ଗଛକଟା ବନ୍ଦ ସାଙ୍ଗକୁ ଘଟଣାର ତଦନ୍ତ ପାଇଁ ଆରଡିସିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ପରେ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ ବଳରାମପୁରରେ ପ୍ରସ୍ତାବିତ ବିୟର ବଟଲିଂ ପ୍ଲାଣ୍ଟ ପ୍ରକଳ୍ପକୁ ରାଜ୍ୟ ସରକାର ବାତିଲ କରିଛନ୍ତି।